ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ମହାପୁରୁଷ ହାଡ଼ିଦାସଙ୍କ ପୀଠ ଛତିଆରୁ ବଡ଼ଘୁମୁରୀ ଦ୍ୱାରଶୁଣୀ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ପାରମ୍ପରିକ ରଥଯାତ୍ରା ବେଶ୍ ଶୃଙ୍ଖଳିତ ଭାବେ ସମ୍ପନ୍ନ ହୋଇଛି। ପ୍ରଶାସନର ସହଯୋଗରେ ଗତକାଲି 11 ଘଣ୍ଟା 30 ମିନିଟ୍ ସମୟରେ ରଥଟଣା ପର୍ବ ଆରମ୍ଭ ହୋଇଥିଲା। ଜାତୀୟ ରାଜପଥ 16 ଉପରେ ଦୀର୍ଘ 11 କିଲୋମିଟର ପଥ ଅତିକ୍ରମ କରି ତିନି ରଥ ମାଉସୀ ମା ପୀଠରେ ପହଞ୍ଚିଛନ୍ତି। ଦର୍ପଣ ତହସିଲଦାର ମାନସ କୁମାର ତ୍ରିପାଠୀ, ବୈରୀ ଥାନା ଅଧିକାରୀ ରଞ୍ଜିତ ମହାନ୍ତି ଓ ବଡ଼ଚଣା ଥାନା ଅଧିକାରୀ ଜଗଦୀଶ କରଙ୍କ ତତ୍ତ୍ୱାବଧାନରେ ଆଇନ ଶୃଙ୍ଖଳା ରକ୍ଷା କରାଯାଇଥିଲା। ରଥଯାତ୍ରା ପାଇଁ ଜାତୀୟ ରାଜପଥର ଗୋଟିଏ ପାର୍ଶ୍ୱରେ ଟ୍ରାଫିକ୍ ନିୟନ୍ତ୍ରିତ କରାଯାଇଥିବା ବେଳେ ଅନ୍ୟପଟେ ଗାଡ଼ି ଚଳାଚଳ ସ୍ୱାଭାବିକ ଥିଲା। ଶ୍ରଦ୍ଧାଳୁଙ୍କ ସେବା ପାଇଁ ଅଗ୍ନିଶମ ବାହିନୀ ପକ୍ଷରୁ ଜଳସିଞ୍ଚନ ଓ ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ପକ୍ଷରୁ ଜଳଛତ୍ର ଖୋଲାଯାଇଥିଲା। ଏହି ମହୋତ୍ସବରେ ସ୍ୱାସ୍ଥ୍ୟ, ବିଦ୍ୟୁତ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର କର୍ମଚାରୀମାନେ ସକ୍ରିୟ ସାହାଯ୍ୟ ସହଯୋଗ କରିଥିଲେ।
ଏ ପରିପ୍ରେକ୍ଷୀରେ ଓଡ଼ିଶାର ଜନଗହଳି ପୁରପଲ୍ଲୀର ସମସ୍ତ ଜନତା ଆସି ରଥ ପାଖରେ ଉପସ୍ଥିତ। ଆମର ଏ ରଥଟି ଛତିଆ ଜଗନ୍ନାଥ ମନ୍ଦିରରୁ ବାହାରି ବଡ଼ଘୁମୁରୀ ମାଉସୀ ମା ଘର ପର୍ଯ୍ୟନ୍ତ ଯିବ। ଆଉ ଏ ରଥଯାତ୍ରାରେ ପ୍ରାୟତଃ ଆମ ଏ ଆଖପାଖର ଚାରି ପାଞ୍ଚଟି ପଞ୍ଚାୟତର ସମସ୍ତ ଲୋକ ଆସି ଉପସ୍ଥିତ। ତା ବ୍ୟତୀତ ଅନ୍ୟ ପଞ୍ଚାୟତରୁ ବି ମଧ୍ୟ ଲୋକ ଆସୁଛନ୍ତି। ଏ ରଥଯାତ୍ରାଟି ନିଶ୍ଚିନ୍ତ ସମସ୍ତଙ୍କର ଅତି ପ୍ରିୟ ଭାବରେ ପରିଗଣିତ। ସମସ୍ତେ ମଧ୍ୟ ଏ ରଥଯାତ୍ରାକୁ ଠିକ୍ ଢଙ୍ଗରେ ପ୍ରତିପାଳିତ କରୁଛନ୍ତି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏ ରଥଯାତ୍ରା ଠିକ୍ ଢଙ୍ଗରେ ଚାଲୁ ରହୁଅଛି। ଆଜି ରଥ ଛତିଆରୁ ବାହାରି ଆସି ବନ୍ଦାଳ କ୍ରସ୍ କଲାଣି, ଆଉ କଢ଼େଇ ଛକ ପର୍ଯ୍ୟନ୍ତ ମଧ୍ୟ ଯିବ। ମାଉସୀ ମା ଘରେ ଆଜି ପହଞ୍ଚି ପାରିବନି, ଆସନ୍ତାକାଲି ନିଶ୍ଚିନ୍ତ ଯାଇ ମାଉସୀ ମାଙ୍କ ଘରେ ପହଞ୍ଚିବ।
ଏଠି ଏତେ 11 କିଲୋମିଟର, ଦୀର୍ଘ 11 କିଲୋମିଟର ରଥ ଆଜି ଭିଡ଼ା ହେଉଛି, ପ୍ରଶାସନ ତରଫରୁ କ'ଣ କେମିତି ବ୍ୟବସ୍ଥା କରାହେଇଛି?
ପ୍ରଶାସନ ତରଫରୁ ଠିକ୍ଠାକ୍ ବ୍ୟବସ୍ଥା ଅଛି। ସମସ୍ତ ପ୍ରଶାସନ ଅଧିକାରୀ ଉପସ୍ଥିତ ଅଛନ୍ତି। ଆମ୍ବୁଲାନ୍ସ ସେବାଠାରୁ ଆରମ୍ଭ କରି ମେଡ଼ିକାଲ ସେବା ଏବଂ ପୋଲିସ ଭାଇମାନଙ୍କ ସହଯୋଗ ରହିଛି। ମିଡ଼ିଆମାନଙ୍କର ମଧ୍ୟ ପ୍ରବଳ ସହଯୋଗ ରହିଛି। ସମସ୍ତ ଜନତାଙ୍କ ସହଯୋଗରେ ରଥଯାତ୍ରା ଠିକ୍ ଢଙ୍ଗରେ ପାଳିତ।
ମୁଁ ବଡ଼ଚଣା ହସ୍ପିଟାଲରେ ପ୍ରାଇଭେଟରେ ମୋର ଆମ୍ବୁଲାନ୍ସ, ତିନୋଟି ଆମ୍ବୁଲାନ୍ସ ଅଛି। ନାଁ ହେଉଛି ବିକ୍ରମ ଦାସ। ଆଉ
କ'ଣ କହିବେ, ଛତିଆରୁ ବଡ଼ଘୁମୁରୀ ଆଜି ଯେଉଁ ପବିତ୍ର ରଥଯାତ୍ରା?
ଆଜି ହେଉଛି ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସର୍ବପ୍ରଥମେ ଆପଣମାନଙ୍କୁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ ମୋର ନମସ୍କାର। ଯାହା ହଉ, ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସମସ୍ତେ ଅପେକ୍ଷା କରିଥାନ୍ତି ଯେ କାଳିଆ ସାଆନ୍ତ କେଉଁଦିନ ବଡ଼ଦାଣ୍ଡକୁ ଆସିବେ, ଶହ ଶହ ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ଦର୍ଶନ କରିବେ। ତେଣୁ ଆଜି ସେ ଦିନଟି ଆସିଛି। ଆପଣମାନେ ବି ଦେଖିପାରୁଥିବେ କି ଆନନ୍ଦ, କି ଉତ୍ସାହ ଏଠି ଚାଲିଛି। ତେଣୁ ମୁଁ ବି ଦୁଇଟି ଆମ୍ବୁଲାନ୍ସକୁ ମାନେ ବିନା ଇଏରେ ମୁଁ ଶୁଳ୍କରେ ଲଗେଇଛି। ଗୋଟିଏ ବଡ଼ବାଳା ସାମନ୍ତ ବଳଭଦ୍ରଙ୍କ ପାଖରେ ଆଗରେ ଅଛି ଗୋଟିଏ ଗାଡ଼ି, କାଳିଆ ସାଆନ୍ତଙ୍କ ପାଖରେ ଗୋଟିଏ ଗାଡ଼ି। ତେଣୁ ସକାଳୁ ଆସିକି ମୁଁ ଏ ସେବା କରୁଛି 364 ଦିନ। ମୋର ହେଉଛି ମାନବ ସେବା। ଆଜି ହିଁ ପ୍ରକୃତ ମୁଁ ଉପଲବ୍ଧି କରୁଛି, ମୁଁ ଆଜି ମାଧବ ସେବା କରୁଛି।
କ'ଣ ପ୍ରଶାସନ ତରଫରୁ ଏଠି କେମିତି କ'ଣ ବ୍ୟବସ୍ଥା ହେଇଛି?
ପ୍ରଶାସନ ତରଫରୁ ସବୁ ଠିକଠାକ ଅଛି। ପୋଲିସ ଭାଇମାନେ ଅଛନ୍ତି, ଆମର ଫାୟାର ଗାଡ଼ି ବି ଅଛି। ବାକି ସ୍ୱେଚ୍ଛାସେବୀ ଅନୁଷ୍ଠାନ ବାଲା ବି ସାହାଯ୍ୟ କରୁଛନ୍ତି, ଖାଇବା ପିଇବା, ପାଣି ବୋତଲ ସବୁ ପ୍ରକାର।
ତ ଏଠି ଆଜି ରଥଯାତ୍ରା ଦେଖିବା ପାଇଁ କେତେ ଶ୍ରଦ୍ଧାଳୁଙ୍କ ଭିଡ଼ ଏଠି?
ପାଖାପାଖି ମୁଁ ଭାବୁଛି ଛତିଆରୁ ବର୍ତ୍ତମାନ ଆମେ ଆସିକି ମାଉସୀ ମା ମନ୍ଦିର ପାଖାପାଖି ପହଞ୍ଚିଲୁଣୁ, କଢ଼େଇପୋଲ ପାଖରେ। ପାଖାପାଖି ମୁଁ ଦେଖୁଛି ଛତିଆରୁ ଆ ଭିତରେ ଲକ୍ଷେ ଭଳିଆ ଲୋକ ଦର୍ଶନ କରିକି ଯିବା ଆସିବା କଲେଣି।
ରଥଯାତ୍ରା ପୁରା ଆଜି ଶାନ୍ତି ଶୃଙ୍ଖଳାରେ?
ଆଜ୍ଞା, ପୁରା ପାଗ ବି ବଢ଼ିଆ ଅନୁକୂଳ ଦେଇଛି।
ପାଗ ବି ବହୁତ
ସକାଳୁ ଯେଉଁ ଇନ୍ଦ୍ର ଦେବତାଙ୍କର ଯେଉଁ ଆଶୀର୍ବାଦ ଥିଲା, ତାପରେ ଯାହା ହଉ ଯେଉଁ ଖରାଟିଏ ହେଲା, ଲୋକ ଆନନ୍ଦରେ ଦର୍ଶନ କରୁଛନ୍ତି। ଆଠାରୁ ବଡ଼ ଜିନିଷ ଆଉ କ'ଣ? ନନ୍ଦୀ ଘୋଷ ଯାତ୍ରା ଯାହାକୁ କୁହାଯାଏ, ସ୍ୱୟଂ କାଳିଆ ସାଆନ୍ତ ପଦାକୁ ଆଇଛନ୍ତି, ତାଙ୍କ ଯାତ୍ରା। ତେଣୁ କେମିତି ଲୋକ ଦର୍ଶନ କରିବେ, ସେ ପ୍ରଭୁଙ୍କ ଲୀଳା।
ଶ୍ରୀ ପରିଡ଼ା, ଜୟଦେବପୁର। ଜୟ ଜଗନ୍ନାଥ। ଏହି ପବିତ୍ର ରଥଯାତ୍ରାରେ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ମୁଁ ଚାହୁଁଛି ଜଗନ୍ନାଥ ସମସ୍ତଙ୍କୁ ସୁସ୍ଥ ଆଉ ନିରୋଗୀ ରଖନ୍ତୁ। ଆଜି ମୁଁ ମୋର ଫାଷ୍ଟ ଟାଇମ୍, ପ୍ରଥମ ଥର ମୁଁ ଆଜି ଏଇ ରଥଯାତ୍ରା ଦେଖିବାକୁ ଆସିଲି, ପ୍ରଥମ ଥର। ତା ବି ଗୋଟେ ଆକ୍ସିଡେଣ୍ଟ ଯାଉଥିଲି, ମୁଁ କହିଲି ଆଉ ରଥଟା ଦେଖିବି। ଏଇଟା 11 ବର୍ଷ ବା ବହୁତ ପୁରୁଣା ଦୀର୍ଘତମ ରଥଯାତ୍ରା, ଯେ ଛତିଆରୁ ବଡ଼ଘୁମୁରୀ 11 କିଲୋମିଟର କ୍ରସ୍ କରିକି ରଥ ଯାଏ। ଏଇଟା ମୁଁ ଶୁଣିଥିଲି, ଦେଖିନଥିଲି। ପ୍ରଭୁଙ୍କର ବହୁତ ଇଚ୍ଛା ବୋଧେ ମୁଁ ଆଜି ଏଇ ବାଟ ଦେଇ ଯାଉଥିଲି। ଯାହା ହଉ, ସେଇ ସୁଯୋଗ ମୋତେ ବି ମିଳିଲା ଆଉ ମୁଁ ଭାଇଙ୍କ ସହିତ ବି ମୋର ବି ଦେଖା ହେଇଗଲା। ଯାହା ହଉ, ଏଇ ଦୀର୍ଘତମ ରଥଯାତ୍ରା ବିଷୟରେ ମୁଁ ଜାଣିଥିଲି, ହେଲେ କେବେ ଦେଖିବାର ସୁଯୋଗ ପାଇନଥିଲି। ଏଇ ସୁଯୋଗରେ ପ୍ରଭୁ ଆସନ୍ତି ଆଉ କୋଟି ମାନେ ଓଡ଼ିଆର କୋଟି ଓଡ଼ିଆ ମଉଡ଼ମଣି ଆଜି ଆସୁଛନ୍ତି। କେତେ ବର୍ଷା ଅତିକ୍ରମଣ କରି ସେ ଆମକୁ ଆଜି ଦେଖିବା ପାଇଁ ଆସୁଛନ୍ତି। ଏଇ ସୁଯୋଗ ସମସ୍ତଙ୍କ ଭାଗ୍ୟରେ ନଥାଏ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆଉ ପ୍ରଭୁ ସମସ୍ତଙ୍କୁ ସୁସ୍ଥ ଆଉ ନିରୋଗୀ ରଖନ୍ତୁ, ସାରା ଓଡ଼ିଶାବାସୀକୁ ତାଙ୍କର ଆଶୀର୍ବାଦରେ ଭରି ଦିଅନ୍ତୁ, ଏହା ହିଁ ମୋର କାମନା। ଜୟ ଜଗନ୍ନାଥ।
ବଡ଼ଚଣାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।